ରାୟଗଡା ଜିଲ୍ଲା କାଶୀପୁର ବ୍ଲକ କଂସାରିଗୁଡା ଜମିହରା ପ୍ରସ୍ତାବିତ କ୍ଷତିଗ୍ରସ୍ତ ମିଶି ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟି ହିଣ୍ଡାଲ୍‌କୋ କାରଖାନା ତୁରନ୍ତ ଆରମ୍ଭ କରିବା ପାଇଁ ଦାବି କରିଥିଲେ। ନଚେତ ବିରାଟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ପୂର୍ବରୁ ବହୁବାର ଆନ୍ଦୋଳନ, ଚକାଜାମ ଓ ଅନଶନ କରି ଜେଲ ମଧ୍ୟ ଯାଇଥିଲେ। ମିଛ ମାମଲା ରୁଜୁ କରି ଜେଲ ପଠାଇଥିଲା କମ୍ପାନୀ ଓ ପ୍ରଶାସନ। ନେତା, ମନ୍ତ୍ରୀ, ସ୍ଥାନୀୟ ଜମିହରା ପୋଲିରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୁହାରି କଲେ, କିନ୍ତୁ କମ୍ପାନୀର ଦେଖା ନାହିଁ। ଜଳ, ଜମି, ଜଙ୍ଗଲ ଦେଇଥିବା ଲୋକ ବିସ୍ଥାପିତ, କ୍ଷତିଗ୍ରସ୍ତ ଆଜି ହଇରାଣ ହରକତ ହେଉଛନ୍ତି। ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେବା ସହ ଚାଷବାସ କରି ଚଳିପାରୁନାହାନ୍ତି। ଅନ୍ୟ ରାଜ୍ୟକୁ ଦାଦନ ଯାଇ ପ୍ରାଣ ବି ହରାଉଛନ୍ତି। କମ୍ପାନୀ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛି, କିନ୍ତୁ କାର୍ଯ୍ୟରେ ଶୂନ। ବାରମ୍ବାର ଗୁହାରି କଲେ ସୁଦ୍ଧା କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ। ବହୁବାର ହୋ ହଲ୍ଲା କରିବା ପରେ ବିଧିର ବିଧାନ ପରି ଚଳିତ ବର୍ଷ ମଇ 25 ତାରିଖ ଓଏମ୍ସି ତରଫରୁ ଆଦିତ୍ୟ ଆଲୁମିନିୟମ ପ୍ରସଙ୍ଗ ନେଇ ବାର୍ଷିକ 3.2 ଟନ୍ ବକ୍ସାଇଟ୍ ଯୋଗାଇବା ଭଳି ସୂଚନା ମିଳିଛି।
40 ଲକ୍ଷ, 50 ଲକ୍ଷ ହେଇଗଲାଣି ସେଠି।
ଆଚ୍ଛା, କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ?
ପ୍ରତିଶ୍ରୁତି ଦେଇଥିଲେ 3 ବର୍ଷ ଭିତରେ ତୁମକୁ ଡିସପ୍ଲେସମେଣ୍ଟ କରାଯିବ, ଆମର ଗାଁଟା ପୁରା ଡିସପ୍ଲେସମେଣ୍ଟ ହେଇଛି, ଆଉ 3 ବର୍ଷ ଭିତରେ ତୁମକୁ ଚାକିରି ଦିଆଯିବ। ଆଉ 3 ବର୍ଷ ଭିତରେ ଯଦି ଚାକିରି ଦିଆ ନଯିବ କି ଜମିରେ ପ୍ରକଳ୍ପ ନ ହେବ, ତାର ସରକାର ନିୟମ ଅନୁସାରେ ଅଛି, ଆମକୁ ଜମି ଫେରାଇ ଦେବା କଥା କିମ୍ବା ଆମର ଚାକିରି ପାଇଁ ଏଇ 14 ବର୍ଷର ଭରଣ ପୋଷଣ ସବୁ ସରକାର ଦେବା କଥା।
ତାହା ଆଜି ଯାଏ?
ତାହା ଆଜି ଯାଏଁ କିଛି ମିଳେନି। ଆମେ ବାରମ୍ବାର ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିକିରି ବହୁତ ହଇରାଣ ହରକତ ହେଉଛୁ।
ସେ ତାଙ୍କର ଦାବି ନେଇକି ସବୁ ଆସିଥିଲେ ଯେ ସେ କଂସାରିଗୁଡ଼ାରେ ଆଲୁମିନିୟମ ଫ୍ୟାକ୍ଟ୍ରି ତୁରନ୍ତ କରିବା ପାଇଁ ସେ କହିଛନ୍ତି। ତେଣୁ ଆମେ ତାଙ୍କର ଯେଉଁ ଉଦ୍ବେଗ ଅଛି, ତାକୁ ଆମେ ସରକାର ପାଖକୁ ପଠେଇବୁ ଏବଂ ଯାହା ବି ହେଇପାରିବ, ଯେଉଁ ନିୟମ ପ୍ରକାର ଯାହା ବି ତାଙ୍କୁ ଆମେ ସାହାଯ୍ୟ କରିପାରିବୁ, ନିଶ୍ଚୟ ସାହାଯ୍ୟ କରିବୁ।
ଏହି ସୂଚନା ମିଳିବା ପରେ ଅଞ୍ଚଳବାସୀଙ୍କ ମନରେ ଏକ ଖୁସିର ଲହରୀ ଖେଳିଯାଇଛି। ଦେଖିବାକୁ ବାକି ରହିଲା କେବେ ସ୍ଥାପନ ହେବ କାରଖାନା, ଦୂର ହେବ ଲୋକଙ୍କ ସମସ୍ୟା, ଉପକୃତ ହେବେ ସର୍ବହରା ଜମି ମାଲିକ ଏବଂ ଅଞ୍ଚଳବାସୀ। ରାୟଗଡ଼ା କାଶୀପୁରରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।